ଯାତ୍ରୀ ପାଖାପାଖି 50ରୁ ଉର୍ଦ୍ଧ୍ୱ ଯାତ୍ରୀ ସେ ବସ୍ରେ ଥିଲେ, ସମସ୍ତେ ବି ଚାପି ହୋଇଯାଇଥିଲେ। ପାଖାପାଖି ଆମର 20 ମିଟର, 20 ଫୁଟ ତଳକୁ ଖସିଛି। ଆଉ ଓଭରବ୍ରିଜ୍ ଖସି ପଡ଼ିବା ଦ୍ୱାରା ବହୁତ ଲୋକ ବି କ୍ଷତି ହେଇଛନ୍ତି। ଆମେ ଯାହା ଦେଖୁଛୁ, ଆମର ବାରବାଟୀ ପଞ୍ଚାୟତର ଆମ ଗ୍ରାମବାସୀ ସମସ୍ତେ ସହଯୋଗ କରିଛନ୍ତି। ତାଙ୍କୁ ବି ମୁଁ ମାନେ ବହୁତ ଖୁସି ଯେ ଆମ ପିଲାମାନଙ୍କର ସହଯୋଗ। ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ସେ ସମୟରେ ଆସି ପହଞ୍ଚନ୍ତି। ସମସ୍ତଙ୍କ ସହଯୋଗରେ ଧର୍ମଶାଳା ମେଡ଼ିକାଲ ଆସି ପହଞ୍ଚନ୍ତି। ଆଉ ଆମର ଧର୍ମଶାଳା ଥାନା ଆଇଆଇସି, ଆମର ସମସ୍ତେ ବି ଆସି ପହଞ୍ଚନ୍ତି। ଦୁର୍ଘଟଣା କାରଣ ଆମେ ଭାବୁଛୁ, ଯେହେତୁ ସନ୍ଧ୍ୟା ସମୟ ଅଛି, ତ ଡ୍ରାଇଭରର ଆଖି ଲାଗିଯାଇଥାଇପାରେ। କାରଣ ବାମ ପଟରେ ବି ପଲଟି ହେଇଛି, ଯେଉଁଟାକି ଏମିତି କିଛି ଅସୁବିଧା ହେଇନଥିବ କି କିଏ ପଶି ଯାଇଥିବ, ବାଡ଼େଇ ହେଇଥିବ, ଏମିତି କିଛି ଜଣାପଡ଼ୁନି।
ଯେ ଆପଣମାନେ କେତେ ପେସେଣ୍ଟକୁ ଉଠେଇକି ଏଠି ପଠେଇଥିଲେ ମେଡିକାଲ?
ପାଖାପାଖି 40, 35ରୁ 40 ପେସେଣ୍ଟକୁ ଏଠିକି ପଠାହେଇଛି।
ଘଟଣାସ୍ଥଳରେ କିଭଳି ଦୃଶ୍ୟ ରହିଥିଲା ସେଇ ସମୟରେ?
ଦୃଶ୍ୟ ତ ବହୁତ ମାନେ ବହୁତ କଷ୍ଟକର ଦୃଶ୍ୟ ସେ। ବସ୍ ଆମେ ଭାବୁଛୁ ସେ ହଳଦିଆ ବେଙ୍ଗଲ ସାଇଡ଼, ଦୀଘା ସାଇଡ଼ ବସ୍ ହେଇଥିବ। ପୁରୀ କ୍ରାନ୍ତି କ'ଣ ଲେଖା ହେଇଥିଲା ସେ ବସ୍ରେ।
ବର୍ତ୍ତମାନ ସେଇ ବାରବାଟୀରେ ବର୍ତ୍ତମାନ ଘଟଣାସ୍ଥଳରେ କ'ଣ ଅବସ୍ଥା ରହିଛି?
ବର୍ତ୍ତମାନ ବାରବାଟୀରେ କିଛି ଆଉ ନାହିଁ। ସମସ୍ତେ ବର୍ତ୍ତମାନ ପହଞ୍ଚିଲେଣି ଆମର ମେଡ଼ିକାଲରେ। ଆଉ ମେଡ଼ିକାଲରେ ସମସ୍ତଙ୍କ ସହଜରେ କଟକ ସ୍ଥାନାନ୍ତରିତ କରାହେଉଛି। ଯାତ୍ରୀ ପାଖାପାଖି 50ରୁ ଉର୍ଦ୍ଧ୍ୱ ଯାତ୍ରୀ ସେ ବସ୍ରେ ଥିଲେ, ସମସ୍ତେ ବି ଚାପି ହୋଇଯାଇଥିଲେ। ପାଖାପାଖି ଆମର 20 ମିଟର, 20 ଫୁଟ ତଳକୁ ଖସିଛି। ଆଉ ଓଭରବ୍ରିଜ୍ ଖସି ପଡ଼ିବା ଦ୍ୱାରା ବହୁତ ଲୋକ ବି କ୍ଷତି ହେଇଛନ୍ତି। ଆମେ ଯାହା ଦେଖୁଛୁ, ଆମର ବାରବାଟୀ ପଞ୍ଚାୟତର ଆମ ଗ୍ରାମବାସୀ ସମସ୍ତେ ସହଯୋଗ କରିଛନ୍ତି। ତାଙ୍କୁ ବି ମୁଁ ମାନେ ବହୁତ ଖୁସି ଯେ ଆମ ପିଲାମାନଙ୍କର ସହଯୋଗ। ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ସେ ସମୟରେ ଆସି ପହଞ୍ଚନ୍ତି। ସମସ୍ତଙ୍କ ସହଯୋଗରେ ଧର୍ମଶାଳା ମେଡ଼ିକାଲ ଆସି ପହଞ୍ଚନ୍ତି। ଆଉ ଆମର ଧର୍ମଶାଳା ଥାନା ଆଇଆଇସି, ଆମର ସମସ୍ତେ ବି ଆସି ପହଞ୍ଚନ୍ତି। ଦୁର୍ଘଟଣା କାରଣ ଆମେ ଭାବୁଛୁ, ଯେହେତୁ ସନ୍ଧ୍ୟା ସମୟ ଅଛି, ତ ଡ୍ରାଇଭରର ଆଖି ଲାଗିଯାଇଥାଇପାରେ। କାରଣ ବାମ ପଟରେ ବି ପଲଟି ହେଇଛି, ଯେଉଁଟାକି ଏମିତି କିଛି ଅସୁବିଧା ହେଇନଥିବ କି କିଏ ପଶି ଯାଇଥିବ, ବାଡ଼େଇ ହେଇଥିବ, ଏମିତି କିଛି ଜଣାପଡ଼ୁନି।
ଯେ ଆପଣମାନେ କେତେ ପେସେଣ୍ଟକୁ ଉଠେଇକି ଏଠି ପଠେଇଥିଲେ ମେଡିକାଲ?
ପାଖାପାଖି 40, 35ରୁ 40 ପେସେଣ୍ଟକୁ ଏଠିକି ପଠାହେଇଛି।
ଘଟଣାସ୍ଥଳରେ କିଭଳି ଦୃଶ୍ୟ ରହିଥିଲା ସେଇ ସମୟରେ?
ଦୃଶ୍ୟ ତ ବହୁତ ମାନେ ବହୁତ କଷ୍ଟକର ଦୃଶ୍ୟ ସେ। ବସ୍ ଆମେ ଭାବୁଛୁ ସେ ହଳଦିଆ ବେଙ୍ଗଲ ସାଇଡ଼, ଦୀଘା ସାଇଡ଼ ବସ୍ ହେଇଥିବ। ପୁରୀ କ୍ରାନ୍ତି କ'ଣ ଲେଖା ହେଇଥିଲା ସେ ବସ୍ରେ।
ବର୍ତ୍ତମାନ ସେଇ ବାରବାଟୀରେ ବର୍ତ୍ତମାନ ଘଟଣାସ୍ଥଳରେ କ'ଣ ଅବସ୍ଥା ରହିଛି?
ବର୍ତ୍ତମାନ ବାରବାଟୀରେ କିଛି ଆଉ ନାହିଁ। ସମସ୍ତେ ବର୍ତ୍ତମାନ ପହଞ୍ଚିଲେଣି ଆମର ମେଡ଼ିକାଲରେ। ଆଉ ମେଡ଼ିକାଲରେ ସମସ୍ତଙ୍କ ସହଜରେ କଟକ ସ୍ଥାନାନ୍ତରିତ କରାହେଉଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।